ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନିଜ ପତ୍ନୀଙ୍କୁ ରାଣୀଙ୍କ ପରି ରଖିଥାନ୍ତି ଏହି ରାଶିର ପୁଅମାନେ, ମିଳିଲେ କେବେ ଛାଡ଼ନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା କେଉଁ ସେଇ ରାଶି। ସମ୍ପର୍କ ଏକ ସୂତାଖିଅ ପରି ହୋଇଥାଏ, ତେଣୁ ସାମାନ୍ୟ ଭୁଲରୁ ମଧ୍ୟ ଅନେକ ସମ୍ପର୍କ ଭାଙ୍ଗି ଯାଇଥାଏ। ତେଣୁ ବୈବାହିକ ସମ୍ପର୍କରେ ପତିଙ୍କୁ ଅନେକ କିଛି କଥାର ବିଶେଷ ଧ୍ୟାନ ରଖିବାକୁ ହୋଇଥାଏ। ପତ୍ନୀଙ୍କୁ ଅଧିକ ପ୍ରେମ କରନ୍ତୁ, ତାଙ୍କର ପ୍ରତିଟି କଥାକୁ ଧ୍ୟାନ ଦିଅନ୍ତୁ ଏବଂ କେୟାର କରନ୍ତୁ। ଏହାଦ୍ୱାରା ବୈବାହିକ ଜୀବନରେ ସୁଖଦ ସମୟ ଆସିଥାଏ। ଆଜି ମୁଁ ଏପରି କିଛି ରାଶିଙ୍କ ବିଷୟରେ କହିବାକୁ ଯାଉଛି ଯେଉଁମାନେ ତାଙ୍କ ପତ୍ନୀଙ୍କୁ ଅଧିକ ପ୍ରେମ କରିଥାନ୍ତି। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ପତିମାନେ ବହୁତ ପ୍ରେମ କରିଥାନ୍ତି ନିଜ ପତ୍ନୀଙ୍କୁ। ନିଜ ପତ୍ନୀଙ୍କର ଅଧିକ କେୟାର ମଧ୍ୟ ନେଇଥାନ୍ତି। ପ୍ରତ୍ୟେକ ଛୋଟରୁ ବଡ଼ ଦାୟିତ୍ୱ ମଧ୍ୟ ନେଇଥାନ୍ତି। ଜୀବନର ପ୍ରତିଟି ମୋଡ଼ରେ ପତ୍ନୀଙ୍କର ସହଯୋଗ କରିଥାନ୍ତି। ପତ୍ନୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରାଇଥାନ୍ତି। ତେଣୁ ମେଷ ରାଶିର ଲୋକେ ଏକ ଉତ୍ତମ ପତି ହୋଇଥାନ୍ତି। ଏହି ରାଶିର ଲୋକେ ନିଜ ପତ୍ନୀଙ୍କର କଥାକୁ ହିଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଦ୍ୱିତୀୟ ହେଲା ସିଂହ ରାଶି। ଏହି ରାଶିର ପତି ନିଜ ପତ୍ନୀଙ୍କୁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଏକାକୀ ଛାଡ଼ନ୍ତି ନାହିଁ। ନିଜ ପତ୍ନୀଙ୍କୁ ଖୁବ୍ ପ୍ରେମ କରିଥାନ୍ତି। ତାଙ୍କ ପତ୍ନୀ ହିଁ ତାଙ୍କ ସବୁକିଛି ହୋଇଥାନ୍ତି। ଏହି ରାଶିର ଲୋକେ ତାଙ୍କ ପତ୍ନୀଙ୍କୁ ନେଇ ସର୍ବଦା ସକାରାତ୍ମକ ମନୋଭାବ ରଖିଥାନ୍ତି। ପତ୍ନୀଙ୍କର ବେଜିତ ସେମାନେ ସହ୍ୟ କରିପାରନ୍ତି ନାହିଁ। ତେଣୁ ସେ ତାଙ୍କ ପତ୍ନୀଙ୍କ ଠାରୁ ପ୍ରଚୁର ପ୍ରେମ ପାଇଥାନ୍ତି। ତୃତୀୟ ରାଶି ଧନୁରାଶି। ଏହି ରାଶିର ପୁରୁଷମାନେ ନିଜ ପତ୍ନୀଙ୍କୁ ଅଧିକ ପ୍ରେମ କରିଥାନ୍ତି। ଏହି ରାଶିର ଲୋକେ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ତାଙ୍କ ପତ୍ନୀଙ୍କ ଚେହେରା କେବେ ହେଲେ ଉଦାସ ହୋଇନଥାଏ। ସେ ତାଙ୍କ ପତ୍ନୀଙ୍କ ଆଖିର ଲୁହ କେବେ ଦେଖିପାରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିଙ୍କ ପାଖରେ ତାଙ୍କ ପତ୍ନୀମାନେ ରାଣୀ ପରି ରହିଥାନ୍ତି। ତ ଜାଣିଲେ ତ, ନିଜ ପତ୍ନୀଙ୍କୁ ରାଣୀ କରି ରଖନ୍ତି ଏଇ ରାଶିର ପୁଅମାନେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।